ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତ ଯୋଉ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇକି ତମର ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେଇଛି, ତ ସମସ୍ତଙ୍କୁ କହୁଛି ପିଲେ, ତୁମର ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସର କ୍ଲାସ୍ ଆମ ଚ୍ୟାନେଲରେ ଷ୍ଟାର୍ଟ ହେଇଗଲାଣି। ତ ଫଟାଫଟ ଆସି ଗ୍ରୁପରେ ଜଏନ୍ ହେଇଯାଅ, ହେଲା, ଯାହାଦ୍ୱାରା କି ତମେ ଘରେ ବସି ଫୁଲ୍ ସିଲାବସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, 9040607886, ହେଲା। ତ ଇଚ୍ ପେପରକୁ କେବଳ 300 ରୁପିସ୍ ଲାଗିବ, ହେଲା। ତ ଦୁଇଟା କୋର୍ ପେପର ତମର 600 ରୁପିସ୍ରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଚଲୋ ଟପିକକୁ ଆସିବା। ତ ପଏସନ୍ ଇକ୍ୱେସନ, ଏଠି ଦେଖିବା ଆମେ ପଏସନ୍ ଇକ୍ୱେସନ ଆଉ ଲାପ୍ଲାସ୍ ଇକ୍ୱେସନ କାହାକୁ କହନ୍ତି। ଏକ୍ସାମରେ ଗ୍ୟାରେଣ୍ଟେଡ କ୍ୱେଶ୍ଚିନ୍ ଗୋଟେ ଆସିବ ପଏସନ୍ ଆଉ ଲାପ୍ଲାସ୍ ରିଲେଟେଡ୍, ବୁଝିପାରିଲ ପିଲେ? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ସେ ଦେଖ, ହେଲା। ତ ତାର କମ୍ପ୍ଲିଟ୍ ଡେରିଭେସନଟାକୁ ବି ଆମେ ଦେଖିବା, ହେଲା। ତ କ'ଣ କହିଛି? ସିନ୍ସ we no that, ହେଲା, ତ ଇଲେକ୍ଟ୍ରିକ ଫିଲ୍ଡ ଆଟ୍ ଏନି ପଏଣ୍ଟ, ହେଲା, can be written as gradient of a potential at that point. କ'ଣ? Gradient of a potential at that point, ହେଲା। କ'ଣ କହିଛି? We know that electric field at a point, ହେଲା। ତ କୋଉ ବି ପଏଣ୍ଟ ରହିବ, ଆମେ ଇଲେକ୍ଟ୍ରିକ ଫିଲ୍ଡ କୁ କେମିତି ରିପ୍ରେଜେଣ୍ଟ କରିପାରିବା? In terms of gradient of potential, in terms of gradient potential, ଠିକ ଅଛି। ତ E vector is equal to minus grad V। କ'ଣ ପିଲେ? ମାଇନସ୍ ଗ୍ରାଡ V, ହେଲା। ତ E ତ ଜାଣିଛ ଇଲେକ୍ଟ୍ରିକ ଫିଲ୍ଡ, V ହଉଛି ତମର କ'ଣ? ପୋଟେନସିଆଲ, ଇଲେକ୍ଟ୍ରିକ ପୋଟେନସିଆଲ। ଆଉ ଯୋଉ ଏଇ ଚିହ୍ନ ଦେଖୁଛ ତାକୁ କୁହନ୍ତି ଗ୍ରାଡିଏଣ୍ଟ। କ'ଣ କୁହନ୍ତି ପିଲେ? ଗ୍ରାଡିଏଣ୍ଟ, ଠିକ ଅଛି। ଚଲୋ, ହେଲା। ତାହେଲେ ଆମେ ଇଲେକ୍ଟ୍ରିକ ଫିଲ୍ଡ କୁ କୋଉ ଟର୍ମସ ରିପ୍ରେଜେଣ୍ଟ କଲୁ? In terms of gradient potential, in terms of gradient potential. ତ E vector is equal minus grad V, ଠିକ ଅଛି। ଏବେ ଫ୍ରମ୍, ହେଲା, differential form of Gauss law, ହେଲା। ତ ଗସ୍ ଲ ର ଡିଫରେନ୍ସିଆଲ ଫର୍ମ ରେ ଜାଣିଛୁ ଆମେ grad dot E vector is equal to କ'ଣ? ରୋ ବାଇ ଏପ୍ସିଲନ୍ ନଟ୍। କେତେ? ରୋ ବାଇ ଏପ୍ସିଲନ୍ ନଟ୍, ହେଲା। ଆଉ ରୋ ହଉଛି କ'ଣ ତମର ଚାର୍ଜ ଡେନ୍ସିଟି। କ'ଣ ପିଲେ ତମର ଚାର୍ଜ ଡେନ୍ସିଟି, ହେଲା। ତ ଫାର୍ଷ୍ଟ ଆମେ କ'ଣ ଇଲେକ୍ଟ୍ରିକ ଫିଲ୍ଡ କୁ ପାଇଲୁ କ'ଣ? ମାଇନସ୍ ଗ୍ରାଡ ଡଟ୍ ଭି, ହେଲା। ତ ଇଲେକ୍ଟ୍ରିକ ଫିଲ୍ଡ କୁ ଆମେ ଇନ ଟର୍ମସ ଅଫ କ'ଣ ଲେଖିଲୁ? ଗ୍ରାଡିଏଣ୍ଟ ପୋଟେନସିଆଲ। ତାପରେ ଆମେ ଡିଫରେନ୍ସିଆଲ ଫର୍ମ, ଗସ୍ ଲ ର ଡିଫରେନ୍ସିଆଲ ଫର୍ମ ରେ ଲେଖିଛୁ grad dot E vector is equal to rho by epsilon naught, ଆଉ ରୋ ହଉଛି ତମର ଚାର୍ଜ ଡେନ୍ସିଟି, ଠିକ ଅଛି। ଅନ୍ ପୁଟିଂ, ହେଲା, ଇନ୍ ଇକ୍ୱେସନ 1, ହେଲା, ଇନ୍ ଇକ୍ୱେସନ 2, ହେଲା। ତ କ'ଣ ଦେଖ, ହେଲା, ତ ଗ୍ରାଡ କୁ ଗ୍ରାଡ ରଖିଲି, ହେଲା। ତ ଇ ଭେକ୍ଟର ଭ୍ୟାଲୁ କୁ ନେଇକି ଏଠି ପୁଟ୍ କର, ଏଇ ଯୋଉ ୟାର ଭ୍ୟାଲୁ କୁ ନେଇକି ଏଠି ପୁଟ୍ କର, ହେଲା। ତ ଗ୍ରାଡ ଡଟ୍, ହେଲା, ତ ତାର ଭ୍ୟାଲୁ ପୁଟ୍ କର, ହେଲା। ତ ଇ ଭେକ୍ଟର ଭ୍ୟାଲୁ କେତେ? ମାଇନସ୍ ଗ୍ରାଡ ଭି। ତ minus grad V is equal to କେତେ? ରୋ ବାଇ ଏପ୍ସିଲନ୍ ନଟ୍, ହେଲା। ତ ମାଇନସ୍ କୁ ସେପଟକୁ ନେଇଯାଅ, ହେଲା। ତ grad dot grad dot V, ହେଲା, grad V is equal to minus rho by epsilon naught। ୟାକୁ ଦେଲି ଇକ୍ୱେସନ ନମ୍ବର 3, ବୁଝିପାରିଲ ବୋଲେ? ୟାକୁ ଦେଲି ଇକ୍ୱେସନ ନମ୍ବର 3, ହେଲା। ଏବେ ଗ୍ରାଡ ର ମତଲବ କ'ଣ ଜାଣ? ଗ୍ରାଡ ହଉଛି କ'ଣ ପିଲେ? I cap del by del x। ତମେ ଫାର୍ଷ୍ଟ ସେମ୍ ରେ ପଢିଥିବ, ଯୋଉ କ'ଣ ଏତେ ଭେକ୍ଟର କାଲକୁଲସ ରେ ପଢିଥିଲ, grad is equal to I del by del x, j cap del by del y, k cap del by del z, ଠିକ ଅଛି। ଗ୍ରାଡ ମତଲବ କେତେ? I cap del by del x, j cap del by del y, k cap del by del z, ହେଲା। Now the equation 3 becomes, ହେଲା, ତ କ'ଣ ଅଛି ବୋଲେ I କ'ଣ ଅଛି? ଗ୍ରାଡ। ତ ଗ୍ରାଡ କୁ ଲେଖ I cap del by del x plus j cap del by del y plus k cap del by del z dot, ହେଲା, ଡଟ୍, ହେଲା, ଗ୍ରାଡ ଡଟ୍ v, ହେଲା। ତ ପୁଣି grad I cap del by del x, j cap del by del y plus k cap del by del z v, ହେଲା, ମାଇନସ୍ କ'ଣ ରହିବ ପିଲେ? ରୋ ବାଇ ଏପ୍ସିଲନ୍ ନଟ୍, ଠିକ ଅଛି। ଚଲୋ, ହେଲା। ତ ଏବେ v ଟାକୁ ଭିତରେ ମଲ୍ଟିପ୍ଲାଏ କରିଦିଅ। ତ ଏଇଟା ଯାହା ଅଛି ଆଜ ଇଟ୍ ଇଜ ରହିଲା, I cap del by del x plus j cap del by del y plus k cap del by del x, ହେଲା। V ଟା ଭିତରେ ମଲ୍ଟିପ୍ଲାଏ କଲେ I cap del v by del x, j cap କେତେ ରହିଲା? Del v by del y, k cap del v by del z is equal to minus rho by epsilon naught, ଠିକ ଅଛି ବୋଲେ? ଏଇ ସାଇଡଟା ବୁଝିଗଲ, ହେଲା। ତ ଭିଡିଓକୁ ପଜ କରି ପିଲେ ନୋଟ ଡାଉନ କରିଦିଅ, ହେଲା। ତ ଏତିକି ମିଳିଲା ପରେ, ହେଲା, ଆମେ କ'ଣ କରିବା ଦେଖ ପିଲେ। ଏତିକି ମିଳିଲା ପରେ, ହେଲା, ତାକୁ ଆଗକୁ ମଲ୍ଟିପ୍ଲାଏ କର, ଆକୁ କ'ଣ କର? ମଲ୍ଟିପ୍ଲାଏ କରିବା। ତ ଆମକୁ କ'ଣ ମିଳିଛି, ହେଲା, କ'ଣ ମିଳିଛି ପିଲେ? I cap del by del x plus j cap del by del y plus k cap del by del z, ହେଲା, ଏତିକି ମିଳିଛି। ଇଣ୍ଟୁ, ହେଲା, ଡଟ୍ ପ୍ରଡକ୍ଟ କେତେ ପୁଣି? I cap del v by del x plus j cap del v by del y, ମୁଁ ତଳେ ଲେଖି ଦଉଛି ବୋଲେ ଜାଗା ନାହିଁ, k cap del କେତେ? Del v by del z, ଠିକ ଅଛି, ହେଲା। ଏଟା ଲେଫ୍ଟ ସାଇଡ୍ କଥା କହୁଛି, ହେଲା। ତ ତମେ ଜାଣିଛ I dot I 1 ହେଇଯାଏ, j dot j 1 ହେଇଯିବ, k dot k 1 ହେଇଯିବ, I dot I 1। ତ କ'ଣ ହେଇଯିବ ପିଲେ? ହେଲା, del by del x of del v by del x, ଠିକ ଅଛି, ପ୍ଲସ୍, ହେଲା, del by del y by del v by del y, ହେଲା, plus del by del z of del v by del z, ଠିକ ଅଛି, ହେଲା। ତ ୟାକୁ ଆମେ ଲେଖିପାରିବା del square v by del x square plus del square v by del y square plus del square v by del z square is equal to minus rho by epsilon naught, ହେଲା, minus rho by epsilon naught। ଏଠି ଲେଖା ହେଇଛି del square by del x square plus del square by del y square plus del square by del z square v, ହେଲା, by rho by epsilon naught, ହେଲା। ଏବେ ଆକୁ ଆଉ ଟିକେ ଇଜି ଫର୍ମରେ ଲେଖିବା, ହେଲା। ହଁ, ଏବେ ଦେଖ, ହେଲା, ଡେଲ ବାଇ, ହେଲା, del square by del x square Del square by del y square plus del square by del square by del z square into v is equal to minus rho by epsilon naught ହେଲା, minus rho by epsilon। ଠିକ ଅଛି। ଏବେ ଏଇ ପାର୍ଟକୁ ଆମେ କଣ ଗ୍ରାଡ ସ୍କୋୟାର କହୁ। କଣ କହୁ ପିଲେ? ଗ୍ରାଡ ସ୍କୋୟାର ହେଲା। ତାକୁ ଆମେ ଲେଖିପାରିବା grad square v is equal to minus rho by epsilon naught ହେଲା। ତ grad square v is equal to ହେଲା minus rho by epsilon naught. This equation is known as Poisson equation. ବୁଝିପାରିଲ ପିଲେ? ୟାକୁ ହିଁ ଆମେ କହୁ Poisson equation. କଣ କହୁ ପିଲେ? Poisson equation ହେଲା। I hope ତୁମେ ଆରାମସେ ବୁଝିପାରୁଥିବ। ତ ବହୁତ ହି ସିମ୍ପଲ, ବହୁତ ହି ଇଜି ଅଛି। ତୁମକୁ ଏଇ ଟାଇପର ସବୁ ଜିନିଷର ଡିଟେଲ କ୍ଲାସ ନୋଟ ସବୁ ପ୍ରୋଭାଇଡ କରିଦିଆଯିବ। ବୁଝିପାରିଲ ପିଲେ? ନା ଟ୍ୟୁସନ ନା କୋଚିଂ କିଛି ଦରକାର ନାହିଁ, ଘରେ ବସ, ଫୁଲ ସିଲାବସକୁ କମ୍ପ୍ଲିଟ କରିବ ହେଲା। ଏବେ ଫ୍ରମ୍ ଇକ୍ୱେସନ 2 ଆଣ୍ଡ 4 ହେଲା, ଇକ୍ୱେସନ 2 ଆଉ 4 ରୁ ହେଲା ଆମେ କଣ ପାଇଲୁ ହେଲା, ଦିଟାକୁ କମ୍ପେୟାର କର। Grad square v is equal to minus grad E vector କେତେ? Grad square v is equal to ହେଲା କେତେ? Grad square v is equal to minus କେତେ? ଗ୍ରାଡ E vector. ଠିକ ଅଛି ହେଲା। Laplace of the potential is equal to ହେଲା କଣ ବୋଲେ ବୁଝିପାରିଲେ? Laplace of a potential, Laplace ତାକୁ କଣ କହନ୍ତି? ଲାପ୍ଲାସ କହନ୍ତି। କଣ କହନ୍ତି? ଲାପ୍ଲାସ ହେଲା। ଗ୍ରାଡ ସ୍କୋୟାର କୁ ଆମେ କଣ କହୁ? ଲାପ୍ଲାସ ଅପରେଟର। କଣ କହୁ ବୋଲେ? ଲାପ୍ଲାସ ଅପରେଟର ହେଲା। ତ ଲାପ୍ଲାସିଆନ ଅଫ ଏ ପୋଟେନସିଆଲ ହେଲା, ଲାପ୍ଲାସ ଅଫ ପୋଟେନସିଆଲ, ଭି ଲାଗିଛି ତ ପୋଟେନସିଆଲ is equal to ହେଲା, ଗ୍ରାଡ କୁ ଆମେ କଣ କହୁ? ଡାଇଭରଜେଣ୍ଟ ହେଲା କିମ୍ବା ଗ୍ରାଡିଏଣ୍ଟ ହେଲା, divergent of a E along the negative sign. ଠିକ ଅଛି। If the charge density, charge density ଆମେ କାହାକୁ କହୁଛୁ ବୋଲେ rho, if the charge density rho is 0 ହେଲା, if the charge density is 0 ହେଲା, then the equation 4 becomes ହେଲା। ତ ଦେଖ, ଏଟା ହଉଛି ଇକ୍ୱେସନ 4। ଯଦି ରୋ ଟା 0 ହଉଛି ତ 0 ବାଇ ଏନିଥିଙ୍ଗ କଣ ହେଇଯିବ? 0। ତ grad square v is equal to 0 ହେଇଯିବ। ତ grad square v is equal to 0, ୟାକୁ ହିଁ କହନ୍ତି ଲାପ୍ଲାସ ଇକ୍ୱେସନ। ବୁଝିପାରିଲ ପିଲେ? ୟାକୁ ହିଁ କହନ୍ତି ତମର ଲାପ୍ଲାସ ଇକ୍ୱେସନ ହେଲା। I hope student ତମେ ଆରାମସେ ପଏସନ ଇକ୍ୱେସନ ଆଉ ଲାପ୍ଲାସ ଇକ୍ୱେସନ କୁ ବୁଝି ପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ବୋଲେ ଜମା ଟେନସନ ନେବା ଦରକାର ନାହିଁ। ସବୁ ଜିନିଷର ଡିଟେଲ ଏମିତି କ୍ଲାସ୍ ମିଳିଯିବ, ନୋଟ୍ସ ମିଳିଯିବ, ସିଲେକ୍ସନ କୋଶ୍ଚିନ୍ ମିଳିଯିବ। ନା ଟ୍ୟୁସନ ନା କୋଚିଂ କିଛି ଦରକାର ନାହିଁ, ଘରେ ବସ, ଘରେ ବସିକି ଫୁଲ୍ ସିଲାବସକୁ କମ୍ପ୍ଲିଟ୍ କରିବ। ଭିଡ଼ିଓଜ ମିଳିଯିବ, ନୋଟ୍ସ ମିଳିଯିବ, ୟୁନିଟ୍ ୱାଇଜ ସିଲେକ୍ସନ କୋଶ୍ଚିନ୍ ମିଳିଯିବ, ତା ସହିତ ତୁମର ପର୍ସନାଲ ଲାଇଭ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ ହେଇଯିବ ହେଲା। ନା ଟ୍ୟୁସନ କିଛି ଦରକାର ପଡ଼ିବ ନାହିଁ। ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ କେମିତି ଲାଗୁଛି, ତାପରେ ତୁମେ ଗ୍ରୁପରେ ଜଏନ୍ ହେଇକି ଫୁଲ୍ ସିଲାବସକୁ କମ୍ପ୍ଲିଟ୍ କରିପାରିବ ହେଲା। ତା ସହିତ ତୁମର ଜି ମ୍ୟାଥମେଟିକ୍ସ, ଜି କେମିଷ୍ଟ୍ରି ସେଇଟା ମଧ୍ୟ ତୁମେ ଆରାମସେ ପଢ଼ିପାରିବ ହେଲା। ତ thank you for watching, student.